ପୁରା ବିଶ୍ୱରେ ସାଂଘାତିକ ସ୍ଥିତି ସୃଷ୍ଟି କରିଥିବା ମହାମାରୀ କରୋନା ପୁଣି ଥରେ କାୟା ବିସ୍ତାର କରିବା ଆରମ୍ଭ କଲାଣି। ହଂକଂ ଓ ସିଙ୍ଗାପୁରରେ ପଜିଟିଭ ମାମଲା ଦ୍ରୁତ ଗତିରେ ବଢୁଛି। ହଂକଂରେ ମାମଲା ଅଧିକ ରହିଛି। ମେ 3ରୁ ଆଜି ଯାଏ 31 ଜଣଙ୍କ ମୃତ୍ୟୁ ହେଲାଣି। ଏପଟେ ହଂକଂର 7 ନିୟୁତ ଲୋକଙ୍କୁ ସ୍ୱାସ୍ଥ୍ୟ ବିଶେଷଜ୍ଞ ସତର୍କ ରହିବାକୁ କହିଛନ୍ତି। ଦିନକୁ ଦିନ କରୋନା ସମ୍ପର୍କିତ ମେଡିକାଲ ପରାମର୍ଶ ଓ ହସ୍ପିଟାଲରେ ଭର୍ତ୍ତି ହେଉଥିବା ରୋଗୀଙ୍କ ସଂଖ୍ୟା ବଢୁଛି। ହଂକଂ ବ୍ୟତୀତ ସିଙ୍ଗାପୁର ବି କୋଭିଡ ଆଲର୍ଟରେ। ମେ 3ରୁ କରୋନା ମାମଲା 28% ବଢ଼ି 14,200ରେ ପହଞ୍ଚିଛି। ହସ୍ପିଟାଲରେ ଭର୍ତ୍ତି ଲୋକଙ୍କ ସଂଖ୍ୟା 30% ବୃଦ୍ଧି। ସିଙ୍ଗାପୁରରେ କରୋନା ମାମଲା ଦ୍ରୁତ ଗତିରେ ବଢୁଛି। ସମସ୍ତଙ୍କୁ ସତର୍କ ରହିବା ପାଇଁ ସ୍ୱାସ୍ଥ୍ୟ ଅପଡେଟ୍ ଦିଆଯାଇଥିବା ଜଣାପଡ଼ିଛି। ଲୋକଙ୍କ ଭିତରେ ରୋଗ ପ୍ରତିରୋଧକ ଶକ୍ତି ହ୍ରାସ ପାଇବା କରୋନା ମାମଲା ବଢ଼ିବାର କାରଣ ହୋଇପାରେ। କିନ୍ତୁ ବର୍ତ୍ତମାନ ଯେଉଁ ଭାରିଆଣ୍ଟ ଆସିଛି, ତାହା ଦ୍ରୁତ ସଂକ୍ରମିତ ନୁହେଁ କିମ୍ବା ମହାମାରୀ ବେଳେ ଯେଉଁ ଲୋକ ଗୁରୁତର ହେଉଥିଲେ, ସେମିତି କିଛି ହେଉନାହିଁ। ଏସିଆର ଦୁଇ ପ୍ରମୁଖ ବଡ଼ ସହରରେ କୋଭିଡ ମାମଲା କିଛି ମାସ ଭିତରେ ବଢ଼ିବା ଚିନ୍ତା ବଢ଼ାଇଲାଣି। ଥଣ୍ଡା ଦିନେ ଶ୍ୱାସକ୍ରିୟା ଜନିତ ସଂକ୍ରମଣରେ ପଡ଼ିବା ସ୍ୱାଭାବିକ ଘଟଣା ହୁଏ, କିନ୍ତୁ ଗ୍ରୀଷ୍ମ ପ୍ରବାହ ବେଳେ ଲୋକେ ଥଣ୍ଡା କାଶ ଭଳି ରୋଗରେ ପୀଡ଼ିତ ହେବା ଚିନ୍ତାର କାରଣ। ଗତବର୍ଷ ଗ୍ରୀଷ୍ମ ଦିନରେ ଚାଇନାରେ ମଧ୍ୟ କୋଭିଡ ଲହର ଦେଖାଦେଇଥିଲା। ଏବେ ବି ଚାଇନାରେ ପୁଣି ସଂକ୍ରମଣ ବ୍ୟାପୁଛି। ମୁମ୍ବାଇ ଅନ୍ତର୍ଜାତୀୟ ବିମାନ ବନ୍ଦରକୁ ଉଡ଼ାଇ ଦେବାକୁ ଧମକ। ତାଜ ହୋଟେଲକୁ ବି ବିସ୍ଫୋରଣରେ ଉଡ଼ାଇ ଦେବାକୁ ଧମକ। ମୁମ୍ବାଇ ଏୟାରପୋର୍ଟ ପୋଲିସକୁ ଆସିଛି ଧମକପୂର୍ଣ୍ଣ ଇମେଲ୍। ଆତଙ୍କୀଙ୍କ ଧମକ ପରେ ଆଲର୍ଟରେ ପୋଲିସ। ବିମାନ ବନ୍ଦର, ତାଜ ହୋଟେଲରେ କଡ଼ା ସୁରକ୍ଷା। ଆତଙ୍କବାଦୀ ଅଫଜଲ ଗୁରୁ ଓ ସୈବକୁ ଶଙ୍କର ଫାଶୀକୁ ନେଇ ଧମକ। ଦୁଇ ଆତଙ୍କୀକୁ ଅନ୍ୟାୟରେ ଫାଶୀ ଦିଆଯାଇଛି ବୋଲି ଇମେଲରେ ଉଲ୍ଲେଖ। 2001ରେ ପାର୍ଲାମେଣ୍ଟ ଆକ୍ରମଣର ଦୋଷୀ ଥିଲା ଅଫଜଲ। ଅପରେସନ ସିନ୍ଦୁରରେ ବିଦେଶ ଯିବେ ସର୍ବଦଳୀୟ ଟିମ୍। ଆତଙ୍କବାଦ ବିରୋଧୀ ଲଢ଼େଇ ନେଇ ସର୍ବଦଳୀୟ ଟିମ୍ ଗଠନ। ପ୍ରତ୍ୟେକ ଟିମ୍ର ନେତୃତ୍ୱ ନେବେ ସାତ ପ୍ରମୁଖ ସାଂସଦ। ଶଶି ଥରୁର, ସଞ୍ଜୟ ଝା, ରବିଶଙ୍କର ପ୍ରସାଦ, ବୈଜୟନ୍ତ ପଣ୍ଡା, କାନିମୋଝି, ସୁପ୍ରିୟା ସୁଲେ, ଶ୍ରୀକାନ୍ତ ଏକନାଥ ସିନ୍ଦେ ପ୍ରମୁଖ ଦାୟିତ୍ୱ ନେବେ। ସୁପ୍ରିୟା ସୁଲେଙ୍କ ଟିମ୍ ଦକ୍ଷିଣ ଆଫ୍ରିକା, ଇଜିପ୍ଟ ଗସ୍ତ କରିବେ। ବୈଜୟନ୍ତ ପଣ୍ଡାଙ୍କ ଟିମ୍ ପଶ୍ଚିମ ୟୁରୋପ ଯିବ। ୟୁଏଇ, ଆଫ୍ରିକା ଯିବେ ଶ୍ରୀକାନ୍ତ ସିନ୍ଦେ। ଶଶି ଥରୁରଙ୍କ ନେତୃତ୍ୱରେ ଟିମ୍ ଯିବ ଆମେରିକା। ଜେଡିୟୁର ସଞ୍ଜୟ ଝାଙ୍କ ଟିମ୍ ଯିବ ଜାପାନ, ଦକ୍ଷିଣ କୋରିଆ, ଇଣ୍ଡୋନେସିଆ, ମାଲେସିଆ। ରବିଶଙ୍କର ପ୍ରସାଦଙ୍କ ଟିମ୍ ମଧ୍ୟ ପ୍ରାଚ୍ୟ ଗସ୍ତ କରିବେ। ଡିଏମ୍କେର କାନିମୋଝିଙ୍କ କରୁଣାନିଧିଙ୍କ ନେତୃତ୍ୱରେ ଟିମ୍ ରୁଷିଆ, ସ୍ପେନ୍ ଯିବେ। ସାତଟି ସର୍ବଦଳୀୟ ପ୍ରମୁଖ ସହଯୋଗୀ ଦେଶ ଗସ୍ତ କରିବେ। ୟୁଏନ୍ଏସ୍ସି ସଦସ୍ୟ ରାଷ୍ଟ୍ରଙ୍କୁ ବି ପ୍ରତିନିଧି ଦଳ ଯିବେ। ଚଳିତ ମାସ ଶେଷରେ ସହଯୋଗୀ ଦେଶ ଗସ୍ତ କରିବ ଟିମ୍। ଆତଙ୍କବାଦ ବିରୋଧରେ ଭାରତର ଶୂନ୍ୟ ସହନଶୀଳତା ବାର୍ତ୍ତା ପହଞ୍ଚାଇବେ। ପ୍ରତିଟି ଟିମ୍ରେ ରହିବେ ସାଂସଦ, ରାଜନୈତିକ ବ୍ୟକ୍ତିବିଶେଷ। ଆମେରିକା ତୁର୍କୀ ମଧ୍ୟରେ ବଡ଼ ମିସାଇଲ ଡିଲ୍। ତୁର୍କୀକୁ ମିଳିବ advanced air to air missile system। 304 million dollar ବ୍ୟୟରେ 113ଟି ମିସାଇଲ କିଣିବ ତୁର୍କୀ। 53ଟି ମଧ୍ୟମ ରେଞ୍ଜ ଓ 60ଟି ବ୍ଲକ୍ 2 ମିସାଇଲ ଦେବ ଆମେରିକା। ମିସାଇଲ ଡିଲ୍କୁ ଅନୁମତି ଦେଇଛନ୍ତି ଟ୍ରମ୍ପ। ୟୁଏସ୍ କଂଗ୍ରେସରେ ପାସ୍ ହେଲେ ଡିଲ୍ ହେବ ଫାଇନାଲ। ଆମେରିକା ବୈଦେଶିକ ସଚିବଙ୍କ ତୁର୍କୀ ଗସ୍ତ ପୂର୍ବରୁ ବଡ଼ ଘୋଷଣା। ଆମେରିକା ତୁର୍କୀ ଡିଲ୍ ଭାରତ ପାଇଁ ହୋଇପାରେ ବିପଦ। ପାକିସ୍ତାନକୁ ସୁହାଇପାରେ ତୁର୍କୀ ସହ ଆମେରିକାର ଡିଲ୍। ଅପରେସନ ସିନ୍ଦୁରରେ ପାକିସ୍ତାନର ନିଦ ହଜାଇଛି। ପହଲଗାମ ଆକ୍ରମଣ ପରେ ଭୟଭୀତ ଥିଲା ପାକିସ୍ତାନ। ବ୍ୟସ୍ତ ବିବ୍ରତ ଥିଲେ ପାକିସ୍ତାନ ପ୍ରଧାନମନ୍ତ୍ରୀ ଓ ସେନା ମୁଖ୍ୟ। ଭାରତର ଆକ୍ରମଣ ରାତିରେ ହିଁ ଶାହବାଜକୁ ଜଣାଇଥିଲେ ମୁନିର। ଏକଥାର ସ୍ୱୀକାର କରିଛନ୍ତି ଶାହବାଜ ଶରୀଫ। ସେନା ସମ୍ମାନ ଦିବସରେ ସ୍ୱୀକାର କରିଛନ୍ତି ଶାହବାଜ। ହଟଲାଇନରେ ମୁନିରଙ୍କ ସହ କଥା ହୋଇଥିଲେ ସେ। ପାକ୍ ଏୟାରବେସ୍ ଉପରେ ଭାରତର ଆକ୍ରମଣ ନେଇ ଦେଇଥିଲେ ସୂଚନା। ନୁରଖାନ ଏୟାରବେସ୍ରେ ଆକ୍ରମଣ ନେଇ ଜଣାଇଥିଲେ ମୁନିର। ରାତି 2ଟା 30 ମିନିଟ୍ରେ ସେନା ମୁଖ୍ୟ ଜଣାଇଥିଲେ। ବିଜେଡିର କୌଣସି କମିଟିରେ ନ ରହିବା ନେଇ ଭୂପିନ୍ଦର ସିଂଙ୍କ ବଡ଼ ବୟାନ। କହିଲେ, କାହିଁକି ବାଦ ପଡ଼ିଲି, ଯେଉଁମାନେ ଦାୟିତ୍ୱରେ ଯାଏ ସେମାନେ ଜାଣିଥିବେ। ଲୋକଙ୍କ ଆଶୀର୍ବାଦ ସବୁବେଳେ ମୋ ପାଖରେ ଅଛି। ଏମ୍ଏଲ୍ଏ ନଥିଲେ ବି ଅଧିକ ସମ୍ମାନ ପାଉଛି। ବରିଷ୍ଠ ନେତା ମେଳି କରି କ'ଣ ଦଳ ବିରୋଧୀ କାର୍ଯ୍ୟ କରିଥିଲେ କି? ସେମାନଙ୍କ ଭିତରୁ ବି ଅନେକ କମିଟିରେ ଅଛନ୍ତି। ସବୁ ନିଷ୍ପତ୍ତି ନବୀନ ବାବୁ ନିଅନ୍ତୁ ବୋଲି ଆମେ ପରାମର୍ଶ ଦେଇଥିଲୁ। ମୁନା ଖାଁ ଖୁସି ନାହାନ୍ତି ନିଜ ପଦକୁ ନେଇ। ତେବେ ଆହୁରି ବି ନେତା ପଦ ପାଇଲା ପରେ ଅସନ୍ତୁଷ୍ଟ ଅଛନ୍ତି। ସାଧାରଣରେ ଆଲୋଚନା ହେଉଛି, ବିଜେଡିରେ ବିଶେଷ କିଛି ଢାଞ୍ଚାଗତ ପରିବର୍ତ୍ତନ ହୋଇନି। ଏହା ଉପରେ ଦଳ ବିଚାର ନ କଲେ ଆସନ୍ତା ଦିନରେ ଦଳ ପାଇଁ ଠିକ୍ ହେବନି। ବିରୋଧୀ ଦଳରେ କେବଳ ଆମେ ନୁହେଁ, କଂଗ୍ରେସ ବି ଅଛି। କିନ୍ତୁ ବିଜେଡି ଆଗ୍ରେସିଭ ଭୂମିକା ନେଇପାରୁନାହିଁ ବୋଲି ଲୋକଙ୍କ ଭିତରେ ଚର୍ଚ୍ଚା। ବିଜେପି ସାଙ୍ଗରେ ବିଜେଡି ସବୁବେଳେ ସଫ୍ଟ ଲାଇନରେ ରହେ। ଚର୍ଚ୍ଚା ହେଉଛି, ସାଧାରଣ ନିର୍ବାଚନରେ ଜାଣିଶୁଣି ବିଜେପି ପାଇଁ ଆରେଞ୍ଜମେଣ୍ଟ କରିଥିଲା ବିଜେଡି। ଯାହା ଚର୍ଚ୍ଚା ହେଉଛି, ତାକୁ ଯଦି ମିଛ ଆମେ ଭାବିବା, ତାହେଲେ ଫଳ କିଛି ମିଳିବନି।
ଆସନ୍ତା 22 ତାରିଖରେ ଉତ୍କର୍ଷ ଓଡ଼ିଶା ସମୟରେ ଆସିଥିବା ପ୍ରକଳ୍ପର ଶିଳାନ୍ୟାସ ହେବ। 1,14,000 କୋଟି ଟଙ୍କା ପ୍ରକଳ୍ପର ଗ୍ରାଉଣ୍ଡ ବ୍ରେକିଂ ଓ ଉଦ୍ଘାଟନ କାର୍ଯ୍ୟକ୍ରମ ଅଛି। ଯାଜପୁର ଜିଲ୍ଲାର 12 ପ୍ରକଳ୍ପର ଶିଳାନ୍ୟାସ, 4 ପ୍ରକଳ୍ପ ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ। କେବଳ ଟାଟାର 63,000 କୋଟି ଟଙ୍କାର ପ୍ରକଳ୍ପ ଶିଳାନ୍ୟାସ କରାଯିବ। 34,000 ନିଯୁକ୍ତି ସୁଯୋଗ ସୃଷ୍ଟି ହେବ। ଏନେଇ ସୂଚନା ଦେଇଛନ୍ତି ଶିଳ୍ପମନ୍ତ୍ରୀ ସମ୍ପଦ ଚନ୍ଦ୍ର ସ୍ୱାଇଁ। ଜଗତସିଂହପୁରରେ ପୋସ୍କୋ ସ୍ଥାନରେ ଜେଏସ୍ଡବ୍ଲ୍ୟୁ ପ୍ଲାଣ୍ଟ କରୁଛି ଏମ୍ଏନ୍ଏସ୍। ପାରାଦୀପରେ ବି କାମ ଆରମ୍ଭ କରିଛି। ପୂର୍ବରୁ ଯେଉଁ ଶିଳ୍ପ ଅନୁଷ୍ଠାନ ଶିଳ୍ପ ପାଇଁ ଜମି ନେଇଥିଲେ, ସେମାନେ କାମ ଆରମ୍ଭ କରନ୍ତୁ ବୋଲି କହିଛନ୍ତି ସମ୍ପଦ। କେତେ ଶିଳ୍ପ କାମ ଆରମ୍ଭ ହୋଇଛି, କେତେ ଆରମ୍ଭ ହୋଇନି, ତାଲିକା ପ୍ରସ୍ତୁତ ହୋଇଛି ବୋଲି ମନ୍ତ୍ରୀ କହିଛନ୍ତି। ଅଦିନିଆ ରଥଯାତ୍ରା ନ କରିବା ପାଇଁ ବାରମ୍ବାର ଶ୍ରୀମନ୍ଦିର ପ୍ରଶାସନ ଗଜପତି ଇସ୍କନକୁ କହିବା ସତ୍ତ୍ୱେ ଆୟୋଜକଙ୍କ ଉପରେ କିଛି ଫରକ ପଡୁନି, ଯାହା ଉଦ୍ବେଗର ବିଷୟ। ଶ୍ରୀ ଜଗନ୍ନାଥ ସଂସ୍କୃତି, ରୀତିନୀତି, ପରମ୍ପରାକୁ ପାଳନ ନ କରି ବାହା ବାହା ପାଇବା ପାଇଁ ଇସ୍କନ ନିଜ ଇଚ୍ଛା ଅନୁଯାୟୀ ରଥଯାତ୍ରା କରୁଛି, ଜଗନ୍ନାଥଙ୍କ ପୂଜା ପର୍ବାଣୀ କରୁଛି। କେବଳ ରଥଯାତ୍ରା ନୁହେଁ, ତ୍ରୁଟିପୂର୍ଣ୍ଣ ରଥାରୂଢ଼ ମହାପ୍ରଭୁଙ୍କ ଚିତ୍ର ପୋଷ୍ଟରରେ ରହିଛି। ତାଳଧ୍ୱଜ ରଥରେ ମହାପ୍ରଭୁଙ୍କ ଜଗନ୍ନାଥଙ୍କ ଫଟୋ, ନନ୍ଦିଘୋଷରେ ଦେବୀ ସୁଭଦ୍ରା, ଦେବୀ ଦଳନ ରଥରେ ବଡ଼ ଠାକୁରଙ୍କ ରଥାରୂଢ଼ ଚିତ୍ର ରହିଛି। ଏହି ରଥଯାତ୍ରା ଇଂଲଣ୍ଡର ବେଲିମେଡା ପାର୍କରୁ ସେଣ୍ଟ୍ରାଲ ପାର୍କ ପର୍ଯ୍ୟନ୍ତ ରଥନା ଆସନ୍ତାକାଲି 12ଟାରୁ 5ଟା ଯାଏ ହେବ। ଯାତ୍ରା ପରେ ସିନେମାରେ ଆସୁଛନ୍ତି ପୀୟୁଷ। ଅନୁଭବଙ୍କ ସହ ଆସୁଛି ପୀୟୁଷଙ୍କ ସିନେମା। ଗୋଟିଏ ପରଦାରେ ଆସିବେ ଦୁଇ ଷ୍ଟାର। ଅନୁଭବଙ୍କ ସହ ସିନେମା ନେଇ ପୀୟୁଷଙ୍କ ସୂଚନା। ଖୁବ୍ ଶୀଘ୍ର ପୀୟୁଷ ଭାଇଜାନଙ୍କ ସହ ଆସୁଛନ୍ତି ବୋଲି କହିଛନ୍ତି। ସ୍ୱପ୍ନ ପୁରା ହେଲା ଭଳି ଲାଗୁଛି କହିଲେ ପୀୟୁଷ। ଯାତ୍ରା ଜଗତରୁ ବିରତି ପରେ ସିନେମା କରିବା ନେଇ ଚର୍ଚ୍ଚା ହୋଇଥିଲା। କଟକ ଜଗତପୁର ସ୍ଥିତ ଏକ ବିସ୍କୁଟ କମ୍ପାନୀରେ ଅଗ୍ନିକାଣ୍ଡ। ଘଟଣାସ୍ଥଳରେ ପହଞ୍ଚିଲା ଅଗ୍ନିଶମ ବିଭାଗ। ନିଆଁ ଲିଭା କାର୍ଯ୍ୟ ଜାରି ରହିଛି। ଅଗ୍ନିକାଣ୍ଡର କାରଣ ଅସ୍ପଷ୍ଟ ରହିଛି। ଗୋଟିଏ ପଟେ ଆଇସିୟୁ ବେଡ୍ରେ ଧର୍ମପତ୍ନୀ, ଅନ୍ୟପଟେ ଦେଶ ଉପରେ ହେଉଥିଲା ଆକ୍ରମଣର ଷଡ଼ଯନ୍ତ୍ର। ଗୋଟିଏ ପଟେ ସ୍ତ୍ରୀର ଜୀବନ ଥିଲା, ଅନ୍ୟପଟେ ଦେଶ ମାତୃକାର ସେବା। ଆଉ ଶେଷରେ ସ୍ତ୍ରୀକୁ ଛାଡ଼ି ଦେଶ ବିରୋଧୀ ଶକ୍ତି ବିରୋଧରେ ମୁକାବିଲା ପାଇଁ ବାହାରି ପଡ଼ିଥିଲେ ଓଡ଼ିଆ ଯବାନ ଦେବରାଜ ଗଣ୍ଡ। ପାକିସ୍ତାନ ଲଢ଼େଇରେ ଭାରତ ତ ଜିତିଗଲା, କିନ୍ତୁ ସବୁଦିନ ପାଇଁ ନିଜ ସ୍ତ୍ରୀଙ୍କୁ ହରାଇଲେ ଦେବରାଜ। ଆଜି ସ୍ତ୍ରୀ ପାଖରେ ନାହାନ୍ତି, ଛାଡ଼ି ଯାଇଛନ୍ତି ନବଜାତକ ସନ୍ତକ। ଛୋଟ ଶିଶୁକୁ ଧରି କୋହ ସମ୍ଭାଳି ପାରୁନାହାନ୍ତି ବୀର ଯବାନ। ପତ୍ନୀଙ୍କ ବିୟୋଗ, ଝିଅର ଭବିଷ୍ୟତ କଥା ଭାବି ଦୁଃଖରେ ଭାଙ୍ଗି ପଡୁଛନ୍ତି ସେ। ଜଣେ ଓଡ଼ିଆ ଯବାନଙ୍କ ଏକ କୋହଭରା କାହାଣୀ ସମସ୍ତଙ୍କୁ ସ୍ତବ୍ଧ କରିଛି। ଦେବରାଜ ଆଇସିୟୁରେ ସ୍ତ୍ରୀ ଏବଂ 13 ଦିନର ଝିଅକୁ ପରିବାର ଲୋକଙ୍କ ପାଖରେ ଛାଡ଼ି ସୀମାକୁ ପଳାଇଥିଲେ କର୍ମକ୍ଷେତ୍ରକୁ 11 ତାରିଖରେ। ଦେଶ ଆଗ କହି ଦେବରାଜ ସୀମାକୁ ଯାଇଥିଲା। ଆଉ ସୋମବାର ବିଳମ୍ବିତ ରାତିରେ ଦେବରାଜଙ୍କ ସ୍ତ୍ରୀ ଲିପି ଗଣ୍ଡଙ୍କର ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ ହେଲା। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ସହଯୋଗରେ ଦେବରାଜ କୋଲକାତାରୁ ଝାରସୁଗୁଡ଼ା ବିମାନରେ ଆସିଥିଲେ। ଆଉ ଶୋକରେ ବର୍ତ୍ତମାନ ବୁଡ଼ିଯାଇଛି ଦେବରାଜଙ୍କ ପରିବାର। ପତ୍ନୀଙ୍କୁ ହରାଇ ଭାଙ୍ଗି ପଡ଼ିଛନ୍ତି ସେ। ଏବେ ବିବାଦ ଘେରରେ ବହୁ ଚର୍ଚ୍ଚିତ ୟୁଟ୍ୟୁବର ଲବ ହାଁସଦା। ପ୍ରେମିକା ଆତ୍ମହତ୍ୟା କରିଥିବାରୁ ସେଥିପାଇଁ ଲଭକୁ ଦାୟୀ କରି ତାଙ୍କ ନାଁରେ ବେଙ୍ଗାଲୁରୁର ଏଚ୍ଏସ୍ଆର୍ ଲେଆଉଟ୍ ଥାନାରେ ଏତଲା ଦାୟର। ଲବଙ୍କ ପ୍ରେମିକା ସୋଲମି ମୁର୍ମୁ 3 ଦିନ ତଳେ ଆତ୍ମହତ୍ୟା କରିଥିଲେ। ତାଙ୍କୁ ଦାୟୀ କରି ସୋଲମିଙ୍କ ଭାଇ ଥାନାରେ ଏତଲା ଦେଇଛନ୍ତି। ଲବଙ୍କ ପ୍ରେମିକା ସୋଲମି ଜଣେ ବାଇକ୍ ରାଇଡର ଥିଲେ। ତାଙ୍କ ଘର ବିହାରରେ, ସେ ବେଙ୍ଗାଲୁରୁରେ ଚାକିରିରତ ଥିଲେ। ସେ କହିଛନ୍ତି, ତାଙ୍କ ଭାଇ କହିଛନ୍ତି, ଉଭୟଙ୍କ ମଧ୍ୟରେ ବହୁ ଦିନ ହେଲା ସମ୍ପର୍କ ଥିଲା। ମାତ୍ର ଲବଙ୍କର ଅନ୍ୟ ମହିଳାଙ୍କ ସହ ସମ୍ପର୍କ ଥିବା ଜାଣିପାରିବା ପରେ ସୋଲମି ପ୍ରଶ୍ନ କରିଥିଲେ। ଲବ ତାଙ୍କୁ ମାନସିକ ନିର୍ଯାତନା ଦେଇ ଆସୁଥିବା କୁହାଯାଇଛି। ଶେଷରେ ସୋଲମି ଆତ୍ମହତ୍ୟା କରିବାକୁ ବାଧ୍ୟ ହେଲେ। ଏତଲାରେ ଉଲ୍ଲେଖ ଅଛି, ଆତ୍ମହତ୍ୟା କରିବାର କିଛି ସମୟ ପୂର୍ବରୁ ସୋଲମି ଲବଙ୍କ ସହ ଯୋଗାଯୋଗରେ ଥିଲେ। ବିଭିନ୍ନ ଦେଶ ଭ୍ରମଣ କରି ଲବ ହାଁସଦା ଜଣେ ୟୁଟ୍ୟୁବର ଭାବେ ପ୍ରସିଦ୍ଧି ପାଇଛନ୍ତି। ଏବେ ବିଦେଶ ଭ୍ରମଣରେ ଅଛନ୍ତି। ଲବ ବି ଅନେକ ମ୍ୟୁଜିକ୍ ଭିଡିଓ କରିଛନ୍ତି। ଜୁନ୍ 28ରୁ ପୁଣି ରତ୍ନଭଣ୍ଡାର ମରାମତି ହେବ। ଜୁନ୍ 28ରୁ ଜୁଲାଇ 6 ଯାଏ ମରାମତି ଚାଲିବ। ଯେହେତୁ ରଥଯାତ୍ରା ସମୟ, ରତ୍ନଭଣ୍ଡାର ଗର୍ଭଗୃହର ମରାମତି କରାଯିବ। ଜଗମୋହନ ନାଟମଣ୍ଡପ ମରାମତି ନେଇ ଗୁରୁତ୍ୱପୂର୍ଣ୍ଣ ବୈଠକ ଶ୍ରୀମନ୍ଦିର ପ୍ରଶାସନ କାର୍ଯ୍ୟାଳୟରେ ହେବ। ଏଥିରେ ଶ୍ରୀମନ୍ଦିର ପ୍ରଶାସନ ବୈଷୟିକ କମିଟିର ସଦସ୍ୟ ଡକ୍ଟର ଏନ୍.ସି. ପାଲ, ସୁପରିଟେଣ୍ଡେଣ୍ଟ ଆର୍କିଓଲୋଜି, ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କ ସହ ଉନ୍ନୟନ ପ୍ରଶାସକଙ୍କ ଉପସ୍ଥିତିରେ ଆଲୋଚନା ହେବ। ପୂର୍ବ ନିଷ୍ପତ୍ତି ଅନୁଯାୟୀ ଏପ୍ରିଲ 29ରୁ ଜୁନ୍ 27 ଯାଏ ରତ୍ନଭଣ୍ଡାର ମରାମତି କାର୍ଯ୍ୟ ବନ୍ଦ ରହିଛି।
ଚନ୍ଦନ ଯାତ୍ରା ନୀତିକାନ୍ତି ଥିବାରୁ ମରାମତି କାର୍ଯ୍ୟ ବନ୍ଦ ଥିଲା। ଡିସେମ୍ବର 17ରୁ କାର୍ଯ୍ୟ ଆରମ୍ଭ ହୋଇଥିଲା। 4 ମାସରେ 193 ଘଣ୍ଟା 5 ମିନିଟ୍ ମରାମତି ହୋଇଥିଲା, କିନ୍ତୁ ସରିନି କାମ। ଭିତର ରତ୍ନଭଣ୍ଡାର ମରାମତି କାର୍ଯ୍ୟ ଶେଷ ହୋଇଥିବା ବେଳେ ଚଟାଣ କାର୍ଯ୍ୟ ବାକି ରହିଛି। ଭିତର ରତ୍ନଭଣ୍ଡାରର 9ଟି ଷ୍ଟେନଲେସ୍ ବିମ୍ ଲାଗିସାରିଛି। ବାହାର ରତ୍ନଭଣ୍ଡାରର 5ଟି ଲାଗିବ। ନଷ୍ଟ ହୋଇଥିବା ପଥର ପରିବର୍ତ୍ତନ ହେବ। 277ଟି ପଥର ସମୁଦାୟ ପରିବର୍ତ୍ତନ କରାଯାଇଛି। 148ଟି ପଥର ଭିତର ରତ୍ନଭଣ୍ଡାରରେ ଲାଗିଛି। ମହାପ୍ରସାଦକୁ ଅପମାନ, ଡାଇନିଂ ଟେବୁଲରେ ପରସାଗଲା ମହାପ୍ରସାଦ, ଆଉ ଜୋତା ଚପଲ ପିନ୍ଧି ଖାଉଛନ୍ତି ଲୋକେ। ଏଭଳି ଘଟଣା ପୁରୀର ଘରୋଇ ହୋଟେଲରେ ଦେଖିବାକୁ ମିଳିଛି। ମହାପ୍ରସାଦ ଖାଉଥିବା ଲୋକ ଓଡ଼ିଆ ଲୋକ। ଶ୍ରୀଜଗନ୍ନାଥଙ୍କ ଦର୍ଶନ ସାରି ମହାପ୍ରସାଦ ମଗାଇ ହୋଟେଲରେ ଆଣି ଖାଉଥିଲେ। ପୁଣି ତାଙ୍କୁ ଜଣେ ସେବାୟତ ମହାପ୍ରସାଦ ପରସୁଥିଲେ। କିଛି ସାମ୍ବାଦିକ ଓ ସେବାୟତ ସେମାନଙ୍କୁ ଏନେଇ ବିରୋଧ କରିଥିଲେ। ଆଉ ତଳେ ବସି ମହାପ୍ରସାଦ ଖାଇବାର ପରମ୍ପରା ଥିବାବେଳେ ଏଭଳି ଭାବେ ମହାପ୍ରସାଦର ଗାରିମା କ୍ଷୁଣ୍ଣ କରିବା କଥା ନୁହେଁ ବୋଲି କହିଥିଲେ। ଆଜି ବି ଘଡ଼ଘଡ଼ି ବିଜୁଳି ନେଇ ସତର୍କତା ଜାରି। ମୟୂରଭଞ୍ଜ, କେନ୍ଦୁଝର, ରାୟଗଡ଼ା, କୋରାପୁଟ, ମାଲକାନଗିରିରେ ବିଜୁଳି ଘଡ଼ଘଡ଼ି ସହ 50ରୁ 60 କିଲୋମିଟର ଝଡ଼ ପବନ ଅରେଞ୍ଜ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ। ସୁନ୍ଦରଗଡ଼, ବାଲେଶ୍ୱର, ଭଦ୍ରକ, ଗଞ୍ଜାମ, ଗଜପତି, ନୂଆପଡ଼ା, କଳାହାଣ୍ଡି, ନବରଙ୍ଗପୁରରେ ବିଜୁଳି ଘଡ଼ଘଡ଼ି ସହ ଝଡ଼ ପବନ ନେଇ ୟେଲୋ ଆଲର୍ଟ ଜାରି। କାଳବୈଶାଖୀ ବର୍ଷା ସମୟରେ ଘରେ ସୁରକ୍ଷିତ ସ୍ଥାନରେ ରହିବାକୁ କୁହାଯାଇଛି। ଗଛ ତଳେ, ବିଦ୍ୟୁତ ଖୁଣ୍ଟ ତଳେ, ଚାଳ ଘର, ଛପର ଘରେ ନ ରହିବାକୁ ସତର୍କ କରାଯାଇଛି।